କଂଗ୍ରେସର 25 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ କହିଲେ ସୁରେଶ କୁମାର ରାଉତରାୟ। ବୋଲଗଡ଼ ବ୍ଲକ କଂଗ୍ରେସ କମିଟି ତରଫରୁ ଏକ କର୍ମୀ ସମ୍ମିଳନୀ ବୋଲଗଡ଼ ପଞ୍ଚାୟତ ଅନ୍ତର୍ଗତ ଭୂଇଁଆଣୀ ପୀଠରେ ଅନୁଷ୍ଠିତ ହୋଇଥିଲା। ବୋଲଗଡ଼ ବ୍ଲକ ସଭାପତି ଗଦାଧର ଚମ୍ପତିଙ୍କ ସଭାପତିତ୍ୱରେ ଏହି ବୈଠକରେ ଆଗାମୀ 2019 ବିଧାନସଭା ଓ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ତୃଣମୂଳ ସ୍ତରରୁ କିଭଳି ମଜବୁତ କରାଯିବାକୁ ବରିଷ୍ଠ କଂଗ୍ରେସ ନେତା ତଥା ଜିଲ୍ଲା ସଭାପତି ସୁରେଶ କୁମାର ରାଉତରାୟ କର୍ମୀମାନଙ୍କୁ କହିଥିଲେ।
150 ବର୍ଷର ଦଳ, ଯାହା ଦଳ ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ ଏବଂ ନେଉଛନ୍ତି ନା ରାହୁଲ ଗାନ୍ଧୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ଆମେ ସମସ୍ତେ କଂଗ୍ରେସକୁ ସୁସଂଗଠିତ କରିବା ପାଇଁ ଆଜି ଆମର ବ୍ଲକ ସଭାପତିଙ୍କ ସଭାପତିତ୍ୱରେ ମିଟିଂ ହେଲା। ସମସ୍ତେ ଆମେ ଲୋଭ, ବାଦ, ଅହଙ୍କାର ସବୁ ତ୍ୟାଗ କରି ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବୁ। ହାତ ଚିହ୍ନ ଯେମିତି ଜିତିବ ସେଥିପାଇଁ ଆମେ ଭିକ୍ଷା ମାଗିବୁ ଏବଂ ଆମ ଶ୍ରୀମତୀ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସବୁ କାମ କରୁଛୁ, କରିବୁ, କରି ଚାଲିବୁ।
ଏଥିରେ ପ୍ୟାରୀମୋହନ ଦାସ, ରମେଶ ଚନ୍ଦ୍ର ପଟ୍ଟନାୟକ, ପ୍ରଭାତ ପ୍ରଧାନ, ବୈଦ୍ୟନାଥ ସାହୁ, ଅଶୋକ ରାଉତ, ଜୟକୃଷ୍ଣ ପ୍ରହରାଜ, ଫକୀର ସାହୁ, ସନ୍ତୋଷ ପ୍ରଧାନଙ୍କ ସହିତ ଶତାଧିକ କର୍ମୀ ବୈଠକରେ ଉପସ୍ଥିତ ଥିଲେ। ପରିଶେଷରେ ବୋଲଗଡ଼ ପିସିସି ମେମ୍ବର ତଥା ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଜୟଶ୍ରୀ ପଟ୍ଟନାୟକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ନାଗରିକଙ୍କ ପାଖରେ କଂଗ୍ରେସର ବାର୍ତ୍ତା କିଭଳି ପହଞ୍ଚି ପାରିବ ଏବଂ ସେମାନଙ୍କ ନିକଟବର୍ତ୍ତୀ ହୋଇ ଅପାରଗ ନବୀନ ସରକାରଙ୍କ ଦୁର୍ନୀତିମୂଳକ ମନୋଭାବକୁ ଜଣାଇବାକୁ କର୍ମୀମାନଙ୍କୁ କହିଥିଲେ।
ଆମର ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଏଠି ମିଟିଂ ହେଇଥିଲା, ଆଜି କର୍ମୀ ସମ୍ମିଳନୀ ହେଇଥିଲା। ଏଠିକାର ବ୍ଲକ ସଭାପତି, ବୋଲଗଡ଼ ବ୍ଲକର ସଭାପତି ଶ୍ରୀଯୁକ୍ତ ଗଦାଧର ଚମ୍ପତି ମିଟିଂ ଆଜି ଡାକିଥିଲେ। ଆମେମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ତ ଏଇସବୁ ପୂର୍ବର ସବୁ ଦୁଃଖ ଭୁଲି ସମସ୍ତେ ଏକାଠି ହେଇ କାମ କରିବେ ବୋଲି ଆଜି ସମସ୍ତେ ଜିଲ୍ଲା ସଭାପତିଙ୍କ ଆଗରେ ପ୍ରତିଶ୍ରୁତି ଦେଲେ। ସମସ୍ତେ ଏକାଠି ହେଇ କାମ କରିବେ। ଆଗକୁ ନିରଞ୍ଜନ ପଟ୍ଟନାୟକଙ୍କର ହାତ ମୁଠାକୁ ସୁଦୃଢ଼ କରିବା ପାଇଁ, କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ଆଜି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ।
ଏହି ଅବସରରେ 25 ନମ୍ବର ଜୋନ୍ ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକଙ୍କୁ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ପରିଶେଷରେ ପ୍ୟାରୀମୋହନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ଗୋଟେ ଶୁଭ ଦିନ ଆସିଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସୁର ରାଉତରାୟଙ୍କ ତତ୍ତ୍ୱାବଧାନରେ ଆଉ ଆମ ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିବା ଶ୍ରୀ ଜୟଶ୍ରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆଜି କର୍ମୀ ସମ୍ମିଳନୀ ବୋଲଗଡ଼ ବ୍ଲକର ବୋଲଗଡ଼ ଜୋନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମୁଖ୍ୟ ବିଷୟ ଥିଲା ଯେ ଆମେ କଂଗ୍ରେସକୁ କିଭଳି ମଜବୁତ କରିବା, କଂଗ୍ରେସକୁ କିଭଳି ବୋଲଗଡ଼ ବ୍ଲକରେ ପୁନରପି ଜିତେଇକି ଆଣିବା ଏବଂ ବୋଲଗଡ଼ରେ କଂଗ୍ରେସର ଧ୍ୱଜା କିଭଳି ସବୁଦିନ ପାଇଁ ଉଡ଼ିବ, ଏଇଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ଖୁସି ଲାଗିଲା। ଆଜି ଏଇ କର୍ମୀ ସମ୍ମିଳନୀ ଆମର ଏଭଳି ଭାବରେ ମନରେ ମନମାଳିନ୍ୟ ଦୂର କରି ଏକତ୍ରିତ ହୋଇ ଏ ସଂଗଠନ କେମିତି ଆଗେଇ ନେବ ନିଷ୍ପତ୍ତି ନିଆଗଲା। ଏତିକି କହି ମୁଁ
ମୁଁ ବୋଲଗଡ଼ ବେଗୁନିଆର ଯୁବକ ସଭାପତି ରମେଶ ପଟ୍ଟନାୟକ, 25 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜି ଆମର ଗୋଟେ ଖୁସି ଦିନ। ଆମର ଆଗାମୀ ଦିନରେ କଂଗ୍ରେସ ସୁଦୃଢ଼ ହେବ, କଂଗ୍ରେସ ଗ୍ରାସ ରୁଟ୍ରୁ କିନ୍ତୁ ଉଠିବ ଆଉ ଏ ସଂଗଠନ ସବୁଦିନ ପାଇଁ ମଜବୁତ ହେଇ ରହିବ। ସେଥିପାଇଁ ଆମର ଆଜି କର୍ମୀ ସମ୍ମିଳନୀ ହେଇଥିଲା। ଏ କର୍ମୀ ସମ୍ମିଳନୀ ଆମର ଜିଲ୍ଲା ସଭାପତି ସୁରେଶ କୁମାର ରାଉତରାୟ ଆସିଥିଲେ ଏବଂ ଆମର ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ଯେ ଗୁରୁ ଦାୟିତ୍ୱ ନେଇଛନ୍ତି ପିସିସିଙ୍କ ତରଫରୁ ଜୟଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମ ବ୍ଲକ ସଭାପତି ଗଦାଧର ଚମ୍ପତିଙ୍କ ନେତୃତ୍ୱରେ ଆମର ଆଜିର ଏ ଯେଉଁ 6ଟାକ ଜୋନ୍ର ସମସ୍ତ କର୍ମୀମାନେ ଏକତ୍ରିତ ହୋଇଥିଲୁ। ଆମ ଭିତରେ ଗୋଟେ ଏକ ଐକ୍ୟ, ସତ୍ୟ, ପ୍ରେମ ଆଉ କଂଗ୍ରେସକୁ କେମିତି ମଜବୁତ କରିବା, ଏଇ ଯେଉଁ ଭାବନା ତିଆରି ହୋଇଛି, ସେଇ ଭାବନାରେ ଆମେ ସମସ୍ତେ ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବୁ ଆଉ କଂଗ୍ରେସ ଆଗେଇ ନେବୁ। ଆଗାମୀ ଇଲେକ୍ସନ ଆମେ ଜିତିବୁ, ଶହେ ଶହେରେ ଜିତିବୁ। ଏଠି ବୋଲଗଡ଼ ବେଗୁନିଆ କଂଗ୍ରେସ କହିଲେ ହିଁ ସାରା ରାଜ୍ୟ ହିଁ ମାନିବ। ଏହି ଆମର ନିଷ୍ପତ୍ତି ହେଲା।